ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଦେଖିପାରୁଥିବା, ସକାଳ ସକାଳୁ ମୁଁ ଅଟୋ ନେଇକି ବାହାରିଗଲି ରେଲୱେ ଷ୍ଟେସନ୍, ଗୋଟେ ଭଡ଼ା ଅଛି ଛାଡ଼ିବା ପାଇଁ। ତ ଦେଖିପାରୁଥିବେ ଦୋସ୍ତ, ଟ୍ରେନ୍ଟି ପୁରା ରାଇଟ୍ 4ଟାରେ ଛାଡ଼ିଲା। ଆଗରୁ ଯେମିତିକି 4ଟା 20ରେ ଛାଡ଼ୁଥିଲା, ଏବେ ପୁରା ରାଇଟ୍ 4ରେ ଛାଡ଼ୁଛି। ତ ସାଙ୍ଗମାନେ, ବାଙ୍ଗରିପୋଷିରେ ବର୍ତ୍ତମାନ ତ ସକାଳ ହେଇଗଲା, ମୁଁ ଘରକୁ ରିଟର୍ଣ୍ଣ କରୁଛି। ତ ଆପଣମାନେ ଦେଖିପାରୁଥିବେ ବାଙ୍ଗରିପୋଷି ସକାଳର ଦୃଶ୍ୟ। ତ ମୁଁ ଫାଇନାଲି ଘରକୁ ପହଞ୍ଚି ସାରିକି ଦେଖିପାରୁଥିବେ, ଏପଟେ ମୋ ଗାଡ଼ି ଛିଡ଼ା ହେଇଛି। ମୁଁ ଆଉ ବାବୁ ଅଛୁ। ବାବୁ ମୋ ପାଖରେ ଆସିଛି ହେଲେ ସକାଳ ସକାଳ। ଆଉ ଆଜି ଆମେ ତ ଦେଖିପାରୁଥିବେ, ମା ସେପଟେ ଶାଗ ତୋଳୁଛନ୍ତି। ଆଉ ଏଭଳିଆ ଆମ ଶାଗ ବାଡ଼ି ଆଉ ଏପଟେ ପରିବା ଲଗା ହେଇଛି। ଆପଣମାନଙ୍କୁ ଦେଖେଇ ଦେଉଛି, ବିଲାତି ବାଇଗଣ ଗୋଟେ ଲଗା ହେଇଛି।
ତ ଦୋସ୍ତ, ମୁଁ ଫାଇନାଲି ଗାଡ଼ିଟାକୁ ସଫା କରିସାରିଲି। ଦେଖିପାରୁଥିବେ, ଏଭଳିଆ ପୁରା ଚକ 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 ଚକ।
ଫାଇନାଲି ରେଡ଼ି ହେଇକିନା ମୁଁ ହାଟକୁ ବାହାରିଗଲି। ଦେଖିପାରୁଥିବେ, ମୋ କଷ୍ଟମର ମାନେ ପଛରେ ବସିଛନ୍ତି। ତ ଦୋସ୍ତ, ମୁଁ ହାଟକୁ ପହଞ୍ଚିଗଲି। ଆଉ ଦେଖିପାରୁଥିବେ, ଆଜି ମକର ହାଟଟା ଏ ଟାଇପ୍ର କ୍ରାଉଡ଼ ଅଛି, ଭିଡ଼ ଟିକେ ଏତେ ସକାଳୁ ବି ଭିଡ଼ ହେଇଯାଉଛି।
ଲାଇନ୍ରେ ଯାଉଛି। ଲାଇନ୍ରେ ଗଲେ ତ ଆମର ଏପଟେ ପିନରଗଡ଼ିଆ, ଗହିରାପା, ବୁରୁଡ଼ି, ବୁରୁଡ଼ିରୁ ମୋ ଗାଡ଼ି ଆସିବ ବାଙ୍ଗରିପୋଷି। ତ ଯାଉଛି, ଆଉ କେତେ କ'ଣ ପ୍ୟାସେଞ୍ଜର ମିଳୁଛନ୍ତି ଦେଖିବା ରାସ୍ତାରେ। ଏବେ ବର୍ତ୍ତମାନ ତ ଖାଲି ଗାଡ଼ି ହିଁ ନେଇକି ଯାଉଛି। ତ ଚାଲନ୍ତୁ ଦେଖିବା। ବାରଟା ମାରି ସାରିଲେ ମୋର ବଡ଼ ଭାଇମାନଙ୍କ ସହିତ ଏଠି ଦେଖା ହେଲା ଷ୍ଟାଣ୍ଡରେ, ଆମର ପୁରୁଣା ଷ୍ଟାଣ୍ଡରେ।
Bye bye.
ତ ଭାଇମାନେ, କିଛି କୁହ।
ନିଶ୍ଚୟ ଭାଇକୁ ଲାଇକ୍ କମେଣ୍ଟ ନିଶ୍ଚୟ କର ଭାଇ। ପ୍ରତ୍ୟେକ ଜିନିଷ ଦଉଛନ୍ ଅପ୍।
24 ଘଣ୍ଟା ସର୍ଭିସ୍। ମାନେ ଯେତେ ସମସ୍ତେ ଅଛନ୍ତି, ବୋଲେରୋ ରେଡ଼ି ଅଛି।
ପୁରା ବୋଲେରୋ ରେଡି। ବୋଲେରୋ ରେଡି ଅଛି।
ଯଦି କୌଣସି ଜାଗା ପାର୍ଟି ସାର୍ଟି, ପିକନିକ୍, ବାହାଘର ଫାହାଘର,
ଗାଡ଼ି ଫାଡ଼ି ଯଦି ଦରକାର, ଆପଣମାନେ ଯୋଗାଯୋଗ କରିପାରିବେ।
ଗାଇସ୍, ସମସ୍ତେ ଜାଣିଥିବେ, ଇଏ ହେଉଛି ଆମର ରାଜେଶ। ଆଉ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଫେସବୁକ୍ରେ ବି ଆପଣମାନେ ଟିକେ ଲାଇକ୍, କମେଣ୍ଟ ନିହାତି ଦିଅନ୍ତୁ।
12 13।
ତ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି ଆଉ ମାର୍କେଟର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଥଣ୍ଡା ବି ପ୍ରବଳ ଲାଗିଗଲାଣି ଆଉ ଲୋକମାନେ ବି ମାର୍କେଟରୁ ଘରକୁ ପଳେଇ ସାରିଲେଣି, ଆଉ କିଛି ବାକି ଅଛନ୍ତି, ସେମାନଙ୍କୁ ନେଇକି ଯାଉଛି। ତ ସାଙ୍ଗମାନେ, ସନ୍ଧ୍ୟା ରାତି ବି ହେଇଗଲାଣି ଆଉ ମୁଁ ଘରକୁ ପଳେଇ ଆସିଲି। ଆଉ ଆଜିକା ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ଫଲୋ କରତେ ଭୁଲିବେନି। ରହିଲି, ଗୁଡ଼୍ ନାଇଟ୍।